କହିଲେ ଛତିଆ ବଟରେ ଭକ୍ତ ମେଳା ଯେ ହୋଇବ, ସେଠାରେ ଭକ୍ତଙ୍କର ଯେ ଦେଖା ଦେଖି ହେବ। କହିଲେ ଛତିଆ ବଟରେ ଭକ୍ତମାନଙ୍କର ମେଳା ହେବ, ଆଉ ତୋ ସହିତ ଭକ୍ତମାନଙ୍କର ଭକ୍ତମାନଙ୍କ ଭିତରେ ଯେଉଁ ପ୍ରେମ ଭାବ ସେଇ ଜାଗାରେ ଅନୁଷ୍ଠିତ ହେବ। ଭକ୍ତବନ୍ଧୁ, କହିଲେ ଶାରଳା ମଙ୍ଗଳା ପୂର୍ଣ୍ଣି ଅନ୍ନ ପରସିବେ, ଭକ୍ତ ଖାଇ ଭକ୍ତମାନେ ଖାଇ କରି ତୃପ୍ତି ଯେ ହୋଇବେ। ସେଇ ଭକ୍ତମାନେ ଯେତେବେଳେ ଏକତ୍ରିତ ହେବେ, କେହି ଅନ୍ୟ ଲୋକମାନେ ଯେ ଅନ୍ନ ପରସିବେ ତାହା ନୁହେଁ ଭକ୍ତବନ୍ଧୁ। ଏ ମାଳିକାର ନାମ ହେଉଛି ପଦ୍ମକଳ୍ପ, ଅଚ୍ୟୁତାନନ୍ଦଙ୍କର ପଦ୍ମକଳ୍ପ ମାଳିକା। ଆଉ ସେଇ ପଦ୍ମକଳ୍ପ ମାଳିକାରେ ଲେଖା ହେଇଛି ଶାରଳା ମଙ୍ଗଳା ପୁଣି ଅନ୍ନ ପରସିବେ, ଭକ୍ତମାନେ ଖାଇ ପୁଣି ତୃପ୍ତ ହୋଇବେ। ପୁନଶ୍ଚ ମହାପୁରୁଷ ଲେଖିଛନ୍ତି ଶାରଳା ମଙ୍ଗଳା ହେଉଛନ୍ତି ଦୁର୍ଗା ଓ କାଳୀଙ୍କର ସ୍ୱରୂପ। ଶ୍ରୀ ଅଚ୍ୟୁତ ପ୍ରଭୁଙ୍କ ପାଖରେ ଶ୍ରୀ ଦୁର୍ଗା ଓ କାଳୀ ଥିଲେ ବୋଲି ତାର ଠାରଗାରର କଥା ମଧ୍ୟ ଏଠି ପ୍ରକାଶ ହୋଇଛି।